ଉଛୁଳୁଛି ବଡ଼ଦାଣ୍ଡ, କମ୍ପୁଛି ଗଗନ ପବନ, ବିଜେ କରୁଛନ୍ତି ଜଗତ ଠାକୁର। ସାଥିରେ ଅଛନ୍ତି ବଡ଼ ଭାଇ ଶ୍ରୀ ବଳଭଦ୍ର ଆଉ ସୁନାନାକୀ ସୁଭଦ୍ରା। ତିନି ରଥର ଘର ଘର ନାଦରେ ଭକ୍ତ ତଲ୍ଲୀନ ହୋଇପଡ଼ିଛନ୍ତି ଭାବର ଠାକୁରଙ୍କ ନିକଟରେ। କାହିଁ କେଉଁ ଦରିଆ ପାର କରି ଚକା ଆଖି ଦର୍ଶନ ଲାଗି ଦୌଡ଼ି ଆସିଛନ୍ତି ଶ୍ରଦ୍ଧାଳୁ। ରଥପଥ ସହ ଏକାକାର ହୋଇଛନ୍ତି ଭକ୍ତ। ତେବେ କିଏ ଜାଣିଛି ଭକ୍ତଙ୍କ ସଂଖ୍ୟା ଅସଲରେ କେତେ? କାଳିଆର ଲୀଳା, ତା କଳା ତାକୁ ହିଁ ଜଣା। ତା ଭକ୍ତ ସଂଖ୍ୟା ଗଣିବ ବା କିଏ? ତେବେ ଆକଳନ କରୁଛନ୍ତି ସମସ୍ତେ। କିଏ କହିଲାଣି 9ରୁ 10 ଲକ୍ଷ ତ କିଏ କହୁଛି 7ରୁ 8 ଲକ୍ଷ ଭକ୍ତ ରୁଣ୍ଡ ହୋଇଥିଲେ ବଡ଼ଦାଣ୍ଡରେ। ତେବେ ଆଉ ଏକ ଆକଳନ କରନ୍ତୁ, ଯେପରିକି ବଡ଼ଦାଣ୍ଡର ଲମ୍ବ 3 କିଲୋମିଟର ଆଉ ଚଉଡ଼ା ପ୍ରାୟ 300 ମିଟର, ଅର୍ଥାତ୍ 9 ଲକ୍ଷ ବର୍ଗ ମିଟର ଅଞ୍ଚଳ ପରିସରରେ ରହିଛି ବଡ଼ଦାଣ୍ଡ। ଯଦି ଜଣେ ବ୍ୟକ୍ତି ଗୋଟିଏ ବର୍ଗମିଟର ସ୍ଥାନରେ ନିଜେ ଦଣ୍ଡାୟମାନ ହୁଅନ୍ତି, ତେବେ 9 ଲକ୍ଷ ଭକ୍ତ ରହିଥିବା ସହଜରେ ଏକ ଆକଳନ କରିହେବ। ଯଦି ଭିଡ଼ ଆହୁରି ବେଶୀ, ତେବେ ଅଧା ବର୍ଗମିଟର ସ୍ଥାନ ଜଣଙ୍କ ପାଇଁ ଧରାଯାଉ, ତେବେ 8 ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ଛିଡ଼ା ହେବେ। କିନ୍ତୁ ମୋଟାମୋଟି ଭାବେ ବିଚାର କଲେ 18 ଯୁକ୍ତ 9 ହେଉଛି 27 ଏବଂ ଦୁଇଟି ଆଧାରରେ କରାଯାଇଥିବାରୁ ଏହାକୁ ଦୁଇରେ ଭାଗ କରାଯାଉ, ଅର୍ଥାତ୍ 13.5 ଲକ୍ଷ ବା 14 ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ରହିଥିବା ଅନୁମାନ କରାଯାଉଛି। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ ଯେ କେବଳ ଗ୍ରାଣ୍ଡ ରୋଡ ବା ବଡ଼ଦାଣ୍ଡରେ ଭକ୍ତ ସଂଖ୍ୟା ପ୍ରାୟ 14 ଲକ୍ଷ, କିନ୍ତୁ ଏହା ବ୍ୟତୀତ ପୁରୀର ଅନ୍ୟାନ୍ୟ ସ୍ଥାନକୁ ବିଚାର କଲେ ଆନୁମାନିକ ଆଉ 2 ଲକ୍ଷ ଭକ୍ତ ବା ଶ୍ରଦ୍ଧାଳୁ ହୋଇଯାଇପାରନ୍ତି। ଏଥିରୁ ସହଜରେ ଅନୁମାନ କରିହେଉଛି ମହାପ୍ରଭୁଙ୍କ ଲୀଳା ଅପାର। ତୋ ଡୋରି ଲାଗିଲେ ଭକ୍ତ ଟାଣି ହୋଇ ଆସିବାକୁ ବାଧ୍ୟ ହୋଇପଡ଼ନ୍ତି, ତେଣିକି ଯେତେ ଭିଡ଼ ହେଉନା କାହିଁକି। ଜୟ ଜଗନ୍ନାଥ।